ଚଳନ୍ତା ବସ୍ରେ ଲାଗିଲା ନିଆଁ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଉଟର ରିଙ୍ଗ ରୋଡର ମୋହନଲାଲଗଞ୍ଜ ନିକଟରେ ବଡ଼ ଅଘଟଣ। ସ୍ଲିପର ବସ୍ରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଯାତ୍ରୀ। ଗୁରୁବାର ସକାଳ 5ଟାରେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ନେଇ ଡବଲ ଡେକର ବସ୍ଟି ବିହାରରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା। ସକାଳେ ଲକ୍ଷ୍ନୌ ଦେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ, ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ରହିଥିବା ସୂଚନା ରହିଛି। ଦୁର୍ଘଟଣା ସମୟରେ ଅଧିକାଂଶ ଯାତ୍ରୀ ଶୋଇଥିବା କୁହାଯାଉଛି। ଚଳନ୍ତା ବସ୍ଟି ହଠାତ୍ ଧୂଆଁରେ ଭର୍ତ୍ତି ହୋଇଗଲା। ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ବସ୍ ଛାଡ଼ି ଦୌଡ଼ି ପଳାଇଥିଲେ। ଡ୍ରାଇଭର ସିଟ୍ ପାଖରେ ସିଟ୍ରୁ ଯାତ୍ରୀମାନେ ଓହ୍ଲାଇବାରେ ଅସୁବିଧା ହୋଇଥିଲା। ଶୀଘ୍ର ଓହ୍ଲାଇବା ସମୟରେ ଅନେକ ଯାତ୍ରୀ ଫସିଯାଇ ପଡ଼ିଥିଲେ। ପାଖରେ ଥିବା ଲୋକମାନେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଭିତରୁ ପାଞ୍ଚଟି ମୃତଦେହ ଉଦ୍ଧାର କରିଥିଲେ। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ର ଜରୁରୀକାଳୀନ ଗେଟ୍ ଖୋଲି ନଥିଲା, ଯାହାଫଳରେ ପଛରେ ବସିଥିବା ଲୋକମାନେ ଫସି ଯାଇଥିଲେ। Bureau report, Sunstar TV.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.